ଆଉ କେମିତି ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟର ଦୋହରା ମାପଦଣ୍ଡ ବା ଡବଲ ଷ୍ଟାଣ୍ଡାର୍ଡସ୍, ତା ଉପରେ ଦୃଷ୍ଟାନ୍ତମୂଳକ ଯେଉଁ ଆପଣଙ୍କୁ ଉଦାହରଣ ଦେବା କଥା ପ୍ରତାପ ଭାଇ ଆପଣଙ୍କୁ ଦେଲେ। ତାପରେ ମଧ୍ୟ ଆପଣ ଶୁଣିଲେ, ବାରମ୍ବାର ଯିଏ ବିଧାୟକ ହେଇଛନ୍ତି, ମଡେଲ ବିଧାୟକ ହିସାବରେ ନିଜର ଯିଏ ପ୍ରତିପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦେଖେଇ ପାରିଛନ୍ତି। ଆମ ପାଖରେ ଶ୍ରୀ ପ୍ରଣବ ବଳବନ୍ତରାୟ, ଜିତୁ ଭାଇ ତାଙ୍କୁ ଡାକୁ, ସେ ମଧ୍ୟ ଆପଣଙ୍କୁ ଦୃଷ୍ଟାନ୍ତମୂଳକ କେମିତି ହେଉଛି ସେ ଦିଗରେ ଦେଖେଇଲେ। ଆଉ ଦୁଇଟି ଜିନିଷରେ ଗୋଟେ କମନ୍ ଜିନିଷ ଯେ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟର ଡବଲ ଷ୍ଟାଣ୍ଡାର୍ଡସ୍ ବିଷୟରେ କିଛି ନୂଆ କଥା ନୁହେଁ। ବିଭିନ୍ନ କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାର ଦୋହରା ମାପଦଣ୍ଡ ଆପଣାଉଛି ବୋଲି ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଖାଲି ଆପଣଙ୍କୁ ଛୋଟିଆ କଥାଟେ କହୁଛି ବନ୍ଧୁଗଣ, ଯଦି ବହିରେ ଆପଣଙ୍କର 3000ରୁ ଉର୍ଦ୍ଧ୍ୱ ଭୁଲ ବାହାରିବ ଏବଂ ବହି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ସାଧାରଣରେ ସୋସିଆଲ ମିଡ଼ିଆ ଉପରେ ତା ଦେହରେ ତା ପ୍ରତିକ୍ରିୟା ଆସିବନି କି ଭାଇ? ଯଦି ଆପଣଙ୍କର ପଖାଳ ଦିବସ ବିଷୟରେ ଆପଣ କହିବେ ଆଉ ପଖାଳ ଖାଇଲା ବେଳକୁ ବିରିୟାନୀର ବିଲ୍ ବାହାରିବ, ତାହେଲେ ସୋସିଆଲ ମିଡ଼ିଆରେ ତା ଉପରେ ଗୋଟେ ଚିତ୍ରଣ ନିଆଯିବନି କି ବନ୍ଧୁଗଣ? ଆପଣ ଭାବନ୍ତୁ, ଯେଉଁ ପଖାଳର ତୋରାଣୀ ମାନେ ଓତପ୍ରୋତ ଭାବେ ଜଡ଼ିତ ପଖାଳ ସାଙ୍ଗରେ ତୋରାଣୀ ଆମେ ପାଇଲୁ ନାହିଁ, କିନ୍ତୁ ହିମାଳୟନ ପାଣି ତା ଦେହରେ ପାଇଲୁ। ଯଦି ତା ଉପରେ ସୋସିଆଲ ମିଡ଼ିଆରେ କିଛି ଟିପ୍ପଣୀ ଆସିଲା, ତାହେଲେ କ'ଣ ଭୁଲ ହେଲା କି? ଆପଣ ଯେଉଁଟା କହୁଥିଲେ ପ୍ରତାପ ବାବୁ ଯେ ଇପ୍ସିତା ଯାଇଥିଲେ ଡେମନଷ୍ଟ୍ରେସନ କରିବା ପାଇଁ, ଏ ହଲ୍ରେ ମଧ୍ୟ ମୋର ସାନ ସାନ ଭଉଣୀ ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି ବସିଛନ୍ତି। ଆପଣ ଭାବନ୍ତୁ, ଜଣେ ୟଙ୍ଗ ଝିଅ, ସେ ଛାତ୍ର ସଭାନେତ୍ରୀ, ସେ ଯାଇଛନ୍ତି ଡେମନଷ୍ଟ୍ରେସନକୁ, ତାକୁ ପୋଲିସ ଅଭଦ୍ର ଭାବେ ତାକୁ ତା ତଳପେଟିକୁ ଧରିକିରି ତାକୁ ଚିପିଲା, ଯେଉଁଥିପାଇଁ ସେ ବାନ୍ତି କଲା। କିନ୍ତୁ କ'ଣ ହେଲା? ଭାରତୀୟ ଜନତା ପାର୍ଟିର ବ୍ୟାକ୍ଟ ଯେଉଁ ଅଛନ୍ତି, ଯେଉଁମାନେ ଟ୍ରୋଲର୍ସ, କ'ଣ କହିଲେ ଯେ ନା କ'ଣ ହେଇଛି, ଅମୁକ ଲୋକ ତ 2 ବର୍ଷ ହେଲାଣି ନଥିଲେ, କେମିତି ହେଲା? ଆପଣ ଭାବନ୍ତୁ ତ, କେଉଁ ସ୍ତରର ମାପଦଣ୍ଡି, କେଉଁ ସ୍ତରକୁ ଯେଉଁ ବିଜେପି ବ୍ୟାକ୍ଟ ଲୋକ ପହଞ୍ଚୁଛନ୍ତି। ଆଇନ ତା ବାଟରେ ଗଲା ନା ଆଇନ ଆକ୍ସନ ନେଲା? ସୁଲତା ଦେଓଙ୍କର ଯେଉଁ ଫେସବୁକ୍ ଆପଣ ଇଣ୍ଡିଆରେ ବ୍ୟାନ୍ କଲେ, କ'ଣ ଲେଖିଲେ ନା ଆକାଉଣ୍ଟ, ଏଇଠି ଲେଖୁଛନ୍ତି, "Account is not available in India." ଭାରତବର୍ଷରେ ଆପଣ ତାକୁ ଦେଖେଇ ପାରିବେ ନାହିଁ। ସୁଲତା ଦେଓ ହୁଅନ୍ତୁ କିମ୍ବା ଇପ୍ସିତା ହୁଅନ୍ତୁ କିମ୍ବା ଆଉ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ଆକାଉଣ୍ଟରେ କ'ଣ ଆସୁଛି ଯେ ଏଇଟା ଆଉ ଦେଖା ହେଇପାରିବ ନାହିଁ। କ'ଣ ସିଏ କହୁଛନ୍ତି? "We have restricted access to your content in India pursuant to a notice from Government of India." କ'ଣ ଲଗାଉଛନ୍ତି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଇନ, କୋଉ ଆଇନ ବି ତାକୁ କ୍ଲିୟର କରୁନାହାନ୍ତି, କିଏ ନୋଟିସ୍ ଦଉଛି ତାକୁ କ୍ଲିୟର କରୁନାହାନ୍ତି, ଆପଣ ତାକୁ ବନ୍ଦ କରିଦେଉଛନ୍ତି। ଆପଣ ଭାବନ୍ତୁ, ଯୋଉ 16 ଜଣ ଲୋକ ବହି ଲେଖିଲେ, ଆପଣ ତାକୁ ଛାଡ଼ି ଦଉଛନ୍ତି କାହିଁକି ନା ସେମାନେ ବିଜେପି କନେକ୍ଟେଡ। ଆପଣ ପ୍ରିଣ୍ଟର ଯିଏ ଲିଙ୍କ ତାକୁ ଛାଡ଼ି ଦଉଛନ୍ତି କାହିଁକିନା ସେମାନେ ବିଜେପି କନେକ୍ଟେଡ। ଯଦି ସୋସିଆଲ ମିଡ଼ିଆ ତାକୁ ପଚାରିଲା, ଆଉ ସୋସିଆଲ ମିଡ଼ିଆରେ ଯେଉଁମାନେ ବିଭିନ୍ନ ସମୟରେ ବିଜେଡିର ଯେଉଁ ଭାବନା, ସେଇ ଭାବନାକୁ ନେଇକିରି ଯିଏ ଯାଉଛନ୍ତି, ଆପଣ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବେ। ଆମର କହିବାର ଅଛି ସେଇ ଲୋକଙ୍କୁ ଆଗ ଯେ ଆପଣଙ୍କୁ ଆରେଷ୍ଟ କରିଦେଇ ପାରନ୍ତି, କିନ୍ତୁ ଏ ଯେଉଁ ବ୍ୟକ୍ତି ବିଶେଷ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟର ବ୍ଲାଟାଣ୍ଟ ଭୁଲକୁ ଲୋକଲୋଚନକୁ ଆଣୁଛନ୍ତି, ଆମେ ଆଗ କହୁଛୁ ଏଇ ପ୍ଲାଟଫର୍ମରେ ଆମେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବେ ଠିଆ ହବୁ। ସେ କମିଟମେଣ୍ଟ ବିଜୁ ଜନତା ଦଳ ଦଉଛି। ଆପଣ ଭାବନ୍ତୁ, ସେକ୍ସନ 66କୁ ସୁପ୍ରିମକୋର୍ଟ, IT actor section 66କୁ ଖାରଜ କଲା ସୁପ୍ରିମକୋର୍ଟ। କାହିଁ ଖାରଜ କଲା? The provision has been misused to arrest people for harmless or critical social media post. ଆପଣ ଭାବନ୍ତୁ, ସୁପ୍ରିମକୋର୍ଟ ଗୋଟେ ପ୍ରୋଭିଜନ IT ଆକ୍ଟରେ ଥିଲା, ତାକୁ ଖାରଜ କରୁଛି ଯେ ଇଜିଲି ଆରେଷ୍ଟ କରିଦେଉଛନ୍ତି। କିନ୍ତୁ ଆମେ କ'ଣ ଦେଖୁଛେ ଯେ ବିଭିନ୍ନ ସମୟରେ ଆମ ଲୋକ ଯିଏ, ଯେଉଁ ଲୋକ ଗୋଟେ ଚିନ୍ତାଧାରାର ସମାନ, ସେମାନେ ବି ଆମ ସାଙ୍ଗରେ କାମ କରନ୍ତି ନାହିଁ। ଆପଣ ଭାବନ୍ତୁ, ଆପଣ ଗୋଡ଼େଇ ଗୋଡ଼େଇ ଆପଣ ମା ଭଉଣୀକିରି ଶୋଧୁଛନ୍ତି ସବ୍ୟସାଚୀ ଅମିତାଭକୁ। ଆପଣଙ୍କର ତା ପ୍ରତି ଶ୍ରଦ୍ଧା ନଥାଇପାରେ,